ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସଂକ୍ରାନ୍ତି। ଦେଖନ୍ତୁ, ଯେହେତୁ ସଂକ୍ରାନ୍ତି ଅଛି, ଆମ ଘରେ କ'ଣ ଖାଇବାର ମାନେ ଲଞ୍ଚଟା ହେଇଛି। ଯେହେତୁ ଆଜି ମୋର ଭାରି ଫେଭରାଇଟ୍ ହେଉଛି କଦଳୀ ପତ୍ରର ଖାଇବାଟା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଗୁରୁବାର, ବଢ଼ିଆ ଦିନରେ ସଂକ୍ରାନ୍ତି ପଡ଼ିଲା। ଆଉ ଦେଖନ୍ତୁ, ଆଜି ଆମ ଘରେ ଲଞ୍ଚ ହେଇଛି କଦଳୀ ପତ୍ରରେ। ସବୁଠୁ ହେଉଛି ଅଧିକ ମୋତେ ଖୁସି ଲାଗିଲା କଦଳୀ ପତ୍ରଟା। ଆମ ଘରେ ହେଇଛି ଦେଖନ୍ତୁ, ଭାତ ଆଉ ଡାଲ ଫ୍ରାଏ ହେଇଛି, ଆଉ ପୋଟଳ ଆଳୁ କଷା ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ହେଇଛି, ଆଉ କଖାରୁ ଆଳୁ ଭଜା ହେଇଛି, ଟମାଟୋ ଖଟା ହେଇଛି, ପାମ୍ପଡ଼ ହେଇଛି, ଦହି ସାଲାଡ଼ ହେଇଛି, ଲେମ୍ବୁ ଲଙ୍କା ଦଳା ହେଇଛି। ଦେଖନ୍ତୁ, ଆମ ଘରେ ଖାଇବାଟା ଆଜି ଲଞ୍ଚଟା କେତେ ପ୍ରକାର ହେଇଛି। ଆପଣମାନଙ୍କ ଜୀବନରେ ତ କେବେ ଖାଇନଥିବେ। ଦେଖନ୍ତୁ, ମୁଁ ରାଣୀ ପ୍ରିୟଦର୍ଶିନୀ ଖାଉଛି କଦଳୀ ପତ୍ରରେ। ଆଜି ଆମ ଘରେ ଖାଇବାଟା ବହୁତ ଭଲ ହେଇଛି ଲଞ୍ଚଟା। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଘର ଖାଦ୍ୟରେ ଯେତିକି ଭିଟାମିନ୍ ଅଛି, ବାହାରେ ନାହିଁ, କାହିଁକିନା ଘର ଖାଦ୍ୟରେ ଭିଟାମିନ୍ ଭରପୁର ହେଇକି ଅଛି। ଆଉ ମୋର ତ ବହୁତ ଇଚ୍ଛା ହେଲା କାହିଁକି ବହୁତ ପ୍ରକାର ଟିକେ ଆଇଟମ୍ ଖାଇବା ପାଇଁ। ଆଜି ମୁଁ ନିଜେ ପୁରା ହାତରେ ରୋଷେଇ କରିଛି। ଦେଖନ୍ତୁ, ଶାଗକୁ ବଡ଼ି ପକେଇକି ପୁରା ଭଜା ହେଇଛି ପୁରା। କାହିଁକି କହୁଛନ୍ତି, ଟେଷ୍ଟ ତ ନ କହିଲେ ନ ସରେ। ଆଉ ମୁଁ ତ ଖାଇଲି ଆଜି ଖାଇବାଟା ଭେରି ଟେଷ୍ଟି, ବହୁତ ସୁନ୍ଦର ଆଉ ବହୁତ ଭଲ ହେଇଛି, ସ୍ୱାଦ ତ ଭରପୁର ହେଇଛି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much, love.